ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଲେ। ସ୍ୱାଗତ ଜଣାଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। କାଲି ରାଉରକେଲା ଏନ୍ଆଇଟି ସମାବର୍ତ୍ତନରେ ଯୋଗଦେବେ। 22ରେ ପୁରୀ ଏବଂ କୋଣାର୍କ ପରିଦର୍ଶନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାୟା ମେଲାଉଛି କରୋନା, ଚିନ୍ତା ବଢ଼ାଇଲାଣି କଟକ। 17 ଆକ୍ରାନ୍ତ ଚିହ୍ନଟ ପରେ ମଧୁପାଟଣାରେ ଆଶ୍ରମ ସ୍କୁଲ ବନ୍ଦ। ଦ୍ୱିତୀୟ ଦିନରେ ରାଜ୍ୟରେ 100ରୁ ଅଧିକ ନୂଆ କେସ୍। ଦେଶରେ 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା 40,000 ପାର। ମାହାଙ୍ଗା ଡବଲ ମର୍ଡର କେସ୍କୁ ନେଇ ବିଧାନସଭା ଭିତରେ ଏବଂ ବାହାରେ ତାତି। ରାଜଧାନୀରେ ବିଜେପିର ଶୋଭାଯାତ୍ରା, ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବି। ଏପଟେ ଶାରଦା ପ୍ରଧାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। ପୋଲିସ କମିଶନରଙ୍କୁ ଭେଟିଲା ଟିମ୍। ନାଲକୋ ଦାମନଯୋଡ଼ି ପାଲଟିଲା ରଣକ୍ଷେତ୍ର। ପୋଲିସ ବିସ୍ଥାପିତ ମୁହାଁମୁହିଁ, ଅନେକ ଆହତ। ମୌଳିକ ସୁବିଧା ଏବଂ ନିଯୁକ୍ତି ଦାବିରେ ଅଁଳାବାଡ଼ିରେ ଆନ୍ଦୋଳନ ଚଳାଇଥିଲେ ବିସ୍ଥାପିତ। 144 ଧାରା ଜାରି, 8 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ। ହଜୁନି ପଖାଳର ଚମକ, ନିଆରା ସ୍ୱାଦ ପାଇଁ ପାଲଟିଛି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ। ବିଶ୍ୱ ପଖାଳ ଦିବସ ପାଳିଲେ ଜନତା, ନେତା। ବିଭିନ୍ନ ବ୍ୟଞ୍ଜନ ସହିତ ନେଲେ ମଜା। ଟ୍ୱିଟରରେ ଫଟୋ ସେୟାର କଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ସାଂସଦ। ଏବଂ ବଲିଉଡରେ ରିୟାଙ୍କ ରିଟର୍ଣ୍ଣ। ଫିଲ୍ମ ଚେହେରେର ପୋଷ୍ଟରରୁ ଥିଲେ ଗାୟବ, କିନ୍ତୁ ଟିଜରରେ ଆସିଲେ ନଜର। ସସ୍ପେନ୍ସର the end. Sushant Singh ରାଜପୁତଙ୍କ ମୃତ୍ୟୁ ପରେ ବିବାଦ ଘେରକୁ ଆସିଥିଲେ ଅଭିନେତ୍ରୀ।